ସେ ସ୍ୱପ୍ନ ଆଜି 2021 ନୂଆ ବର୍ଷରେ ସଫଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀ, ଦକ୍ଷିଣ ଓଡ଼ିଶାବାସୀଙ୍କୁ ଏକ ନୂଆ ଉପହାର ଭେଟି ଦେଇଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଅତ୍ୟନ୍ତ ଆନନ୍ଦର କଥା ଆଜି ଆମ ବ୍ରହ୍ମପୁର ସହରବାସୀଙ୍କ ପାଇଁ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ। ବ୍ରହ୍ମପୁର ସହରର ଜନସାଧାରଣଙ୍କର ବହୁଦିନର ଦାବି ଥିଲା ଯେଉଁ ରାମଲିଙ୍ଗେଶ୍ୱର ଟ୍ୟାଙ୍କର ଉନ୍ନତି ବିଧାନ କରିବା ପାଇଁ, ସେ କାର୍ଯ୍ୟ ଆଜି ସମ୍ପନ୍ନ ହୋଇଛି।
ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ଖୁସି ଏବଂ ବ୍ରହ୍ମପୁରବାସୀ ତଥା ଗଞ୍ଜାମବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଦୂରଦୃଷ୍ଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ସହରକୁ ଭଲ ପାଇବା ଇଏ ପୁଣି ଥରେ ଏକ ଉଦାହରଣ ସୃଷ୍ଟି କରିଛି।
ଆଜି ରାମଲିଙ୍ଗେଶ୍ୱର ପାର୍କର ଶୁଭ ଉଦ୍ଘାଟନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। और ये ଆମର ପୁରା ଦକ୍ଷିଣ ଓଡ଼ିଶା, ଗଞ୍ଜାମ और ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରହ୍ମପୁର ବାସିନ୍ଦା ପାଇଁ ଏକ ଭଲ ଆସେଟ୍ ତିଆରି ହେଇଛି। ଏକ ପ୍ରପର ମାନେ ଯେହେତୁ ଏ area in the heart of Brahmapur ଅଛି, ତ ୟାକୁ ନେଇକି ସବୁ ଲୋକ ଆମର ବ୍ରହ୍ମପୁର ଏକ ବହୁତ ଗର୍ବିତ। और ଏକ ଏ ବ୍ୟୁଟିଫିକେସନ ଯୋଗୁଁ ଏହାର ପର୍ଯ୍ୟଟକ ମଧ୍ୟ ମଜା ନେଇପାରିବେ।